ବିଜେଡିକୁ ଲାଗିଲା ପୁଣି ଏକ ଶକ୍ତ ଝଟକା। ବିଜେପିରେ ସାମିଲ ହେଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଲେ। ଖାଲି ସେତିକି ନୁହେଁ, ସେମାନଙ୍କ ସହ 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧି ଦଳରେ ସାମିଲ ହୋଇଛନ୍ତି। ଯାହା ବଡ଼ ଖବର ଆମେ କହିପାରିବା ସାମ୍ନାକୁ ଆସୁଛି। ବର୍ତ୍ତମାନ ବିଜେଡିକୁ ପୁଣି ଏକ ବଡ଼ ଝଟକା ଲାଗିଛି। ବିଜେପିରେ ସାମିଲ ହୋଇଛନ୍ତି ଭଦ୍ରକ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ସହ 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧି ଦଳରେ ସାମିଲ ହୋଇଛନ୍ତି। ବିଜେଡିକୁ ଲାଗିଲା ପୁଣି ଏକ ଶକ୍ତ ଝଟକା। ବିଜେପିରେ ସାମିଲ ହେଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଲେ। ଖାଲି ସେତିକି ନୁହେଁ, ସେମାନଙ୍କ ସହ 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧି ଦଳରେ ସାମିଲ ହୋଇଛନ୍ତି। ଯାହା ବଡ଼ ଖବର ଆମେ କହିପାରିବା ସାମ୍ନାକୁ ଆସୁଛି। ବର୍ତ୍ତମାନ ବିଜେଡିକୁ ପୁଣି ଏକ ବଡ଼ ଝଟକା ଲାଗିଛି। ବିଜେପିରେ ସାମିଲ ହୋଇଛନ୍ତି ଭଦ୍ରକ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପ୍ରୟାସକାନ୍ତି ସାମଲ ଓ ପ୍ରଣତିକାନ୍ତି ସାମଲ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାସହ ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ମିଶିଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ସହ 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସମସ୍ତେ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧି ଦଳରେ ସାମିଲ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।